ଉଦ୍ବେଗ ଆଶ୍ଚର୍ଯ୍ୟର କଥା। ମୁଁ ଜାଣିବାକୁ ଚାହିଁଲି ଇଏ ନୂଆ ସରକାରରୁ କି ଜୁନ୍ ମାସରୁ ନେଇକି ଏପର୍ଯ୍ୟନ୍ତ କେତେଟା case crime against women register କରାହେଇଛି, କେତେଟା କେସ୍ ରିଜଲ୍ଭ କରାହେଇଛି। ଆପଣ ନିଜେ ଉତ୍ତର ଦେଖିପାରିବେ। ଜୁନ୍ରୁ ନେଇକି ଡିସେମ୍ବର ତଥ୍ୟ 6 ମାସର 18,001 କେସେସ୍ ରେଜିଷ୍ଟର କରାହେଇଛି, କିନ୍ତୁ ଡିସ୍ପୋଜ କେତେ ହେଇଛି? 217 ମାତ୍ର, ମାନେ 1%। ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ବାଟରେ ଆପଣ ଦେଖିବାକୁ ପାଇବେ କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି। ଏଇ ଆନ୍ସର ପରେ ତ ଆମେ ଆହୁରି ଭୟଭୀତ ଅଛୁ କି ବ୍ୟବସ୍ଥାରେ କିଛି ସୁଧାର କାହିଁକି ଆଣିପାରିନାହାନ୍ତି ଏପର୍ଯ୍ୟନ୍ତ, ଆଗକୁ କ'ଣ ସୁଧାର ଆଣିବେ? ମାତ୍ର 1% ଆଚିଭମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣମାନେ ନିଜେ ଦେଖିପାରିବେ।
36,000 ମହିଳା ବି ନିଖୋଜ ଅଛନ୍ତି।
ଆଜ୍ଞା, ବହୁତ କ୍ରାଇମ୍ ମହିଳାଙ୍କ ଅଗେନ୍ଷ୍ଟରେ ଏମିତି ବଢ଼ି ଚାଲିଛି। ଆଜି ମଧ୍ୟ ଜଣେ ମହିଳା ଆସିଥିଲେ, ଗୋଟେ ଦୁଷ୍କର୍ମ ତାଙ୍କର ହେଇଛି, କିନ୍ତୁ ଯେଉଁ ଦୋଷୀ ତାଙ୍କୁ ବି ଧରୁନାହାନ୍ତି। କ'ଣ ପାଇଁ ଧରୁନାହାନ୍ତି? କାରଣ ପ୍ରତ୍ୟେକ ଲୋକ ଯାଇକି ଗୋଟେ ପହଞ୍ଚି ପାରୁଛନ୍ତି ନେତାଙ୍କ ପାଖରେ ଆଉ ସେମାନେ ତାଙ୍କୁ ପୁଣି ସାହାଯ୍ୟ କରିଦେଉଛନ୍ତି। ତ ଗୋଟେ ମହିଳା ସୁରକ୍ଷିତ କରିବା ପାଇଁ ରାଜ୍ୟକୁ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ଆଉ ଆଇନ ସାଙ୍ଗରେ ଆଗେ ଯେଉଁ କେସ୍ ରେଜିଷ୍ଟର ହେଇଛି ତାକୁ ଆଗେ ରିଜଲ୍ଭ କରନ୍ତୁ, ତାକି ଲୋକଙ୍କର ବିଶ୍ୱାସ ଆସିବ ସରକାର ଉପରେ।
ଆଉ ଯୋଉ ମୋ ବସ୍ ଯୋଉ ଆକ୍ସିଡେଣ୍ଟ ହେଉଛି, ଆପଣ କହୁଥିଲେ।
ଦେଖନ୍ତୁ, ମୁଁ ନିଜେ, ଆପଣମାନେ ବି ଦେଖୁଥିବେ ଯେତିକି ଲୋକ ଭୟଭୀତ ଅଛନ୍ତି। ମୁଁ ସେୟା କହିଲି, ଏଇଟା ଗୋଟେ ମୋ ବସ୍ ନୁହେଁ, ମର୍ଡର ବସ୍। କଣ୍ଟିନ୍ୟୁସଲି ଲୋକଙ୍କ ଉପରେ ଚଢ଼ି ଯାଉଛି ଏ ବସ୍ଟା। ତାର ଆପଣ ତଦନ୍ତ କରିବା ଦରକାର। ଯେଉଁ ଡ୍ରାଇଭରମାନଙ୍କୁ ରଖାଯାଉଛି, ସେ ଡ୍ରାଇଭରମାନଙ୍କର କ'ଣ କାପାସିଟି ଅଛି? ଖାଲି ଗୋଟେ ସାର୍ଟିଫିକେଟ୍ ଅଛି କି ପ୍ରକୃତରେ ତାଙ୍କର ସ୍କିଲ୍ ଅଛି ସେଇଭଳି ବସ୍ ଚଲେଇବା ପାଇଁ? ସେମ୍ ରାସ୍ତାରେ ପ୍ରାଇଭେଟ୍ ବସ୍ ବି ତ ଯାଉଛି। ତାହେଲେ ପ୍ରାଇଭେଟ୍ ବସ୍ର ସେତିକି ଦୁର୍ଘଟଣା ଘଟୁନି, ମୋ ବସ୍ର କ'ଣ ପାଇଁ ଏତେ ଦୁର୍ଘଟଣା ଘଟୁଛି? ତାକୁ ବି ଭେରିଫାଏ କରିବା ଦରକାର। ଗୋଟେ ଭଲ ସିନିୟର ଅଫିସରକୁ ବି ରଖିବା ଦରକାର, କ୍ରୁଟ୍ର ଏକ୍ସ ଅଫିସିଆଲ ମେମ୍ବର ହିସାବରେ, ଯିଏକି ଟ୍ରାଫିକ୍ ନିୟମ ବିଷୟରେ ଜାଣିଥିବେ। ମୋ ବସ୍ର ବି ଏବେ ବି ବସ୍ ଗୁଡ଼ାକର ଗୋଟେ ଅଲଗା ରୁଟ୍ ହେବା ଦରକାର। ରାସ୍ତାରେ ଏମିତି ଗାଡ଼ି ଚଲାଉଛନ୍ତି, ସମସ୍ତେ ଭୟଭୀତ। ସାଇକେଲ, ସ୍କୁଟର କୋଉଠୁ କୋଉଠି ପଶି ଯାଉଛି। ଟ୍ରାଫିକ୍ ଏମିତି ହେଇଗଲାଣି ଲାଷ୍ଟ 6 ମାସ ହବ, ଲୋକମାନେ ବହୁତ ଭୟଭୀତ। ସାଇକେଲ ସ୍କୁଟରରେ ଯିବାକୁ ବି ଭୟଭୀତ କରୁଛନ୍ତି ମୋ ବସ୍ ଦୁର୍ଘଟଣା ପରେ। ତ ଯାହା ଯାହା ପ୍ରପୋଜାଲ ଜିରୋ ଆୱାରରେ ଦିଆହେଇଛି, ତାକୁ ସିରିୟସଲି ନିଅନ୍ତୁ ବୋଲି ଆମେ ତାଙ୍କୁ ପ୍ରପୋଜାଲଟା ଦେଇଛୁ। ଆଜ୍ଞା, ବହୁତ କ୍ରାଇମ୍ ମହିଳାଙ୍କ ଅଗେନ୍ଷ୍ଟରେ ଏମିତି ବଢ଼ି ଚାଲିଛି। ଆଜି ମଧ୍ୟ ଜଣେ ମହିଳା ଆସିଥିଲେ, ଗୋଟେ ଦୁଷ୍କର୍ମ ତାଙ୍କର ହେଇଛି, କିନ୍ତୁ ଯେଉଁ ଦୋଷୀ ତାଙ୍କୁ ବି ଧରୁନାହାନ୍ତି। କ'ଣ ପାଇଁ ଧରୁନାହାନ୍ତି? କାରଣ ପ୍ରତ୍ୟେକ ଲୋକ ଯାଇକି ଗୋଟେ ପହଞ୍ଚି ପାରୁଛନ୍ତି ନେତାଙ୍କ ପାଖରେ ଆଉ ସେମାନେ ତାଙ୍କୁ ପୁଣି ସାହାଯ୍ୟ କରିଦେଉଛନ୍ତି। ତ ଗୋଟେ ମହିଳା ସୁରକ୍ଷିତ କରିବା ପାଇଁ ରାଜ୍ୟକୁ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ଆଉ ଆଇନ ସାଙ୍ଗରେ ଆଗେ ଯେଉଁ କେସ୍ ରେଜିଷ୍ଟର ହେଇଛି ତାକୁ ଆଗେ ରିଜଲ୍ଭ କରନ୍ତୁ, ତାକି ଲୋକଙ୍କର ବିଶ୍ୱାସ ଆସିବ ସରକାର ଉପରେ।